ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ। 15 ଦିନ ପରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ଭାବ ବିହ୍ୱଳ। କାହାର ଆଖି ଛଳଛଳ ତ ଆଉ କିଏ ଜଗନ୍ନାଥଙ୍କୁ ପାଖରେ ପାଇ ଛାତି କୁଣ୍ଢେ ମୋଟ। ଆଜି ଏତେ ଭିଡ଼ ଦେଖି ଲାଗୁଛି ଯେମିତି ଆଜି ହେଉଛି ଘୋଷଯାତ୍ରା। ଶୃଙ୍ଖଳିତ ଦର୍ଶନ ଉପରେ ଜୋର ଦେଇଛି ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ସକାଳେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯାଇଥିଲା। ସର୍ବସାଧାରଣ ବା ସାହାଣ ମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଏବଂ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଡ୍ରୋନ୍ ମାଧ୍ୟମରେ ତଦାରଖ କରାଯାଉଛି। ଏପଟେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଆଜ୍ଞାମାଳ ବିଜେ କରାଯାଇ ରଥକୁ ରଥଖଳାରୁ ସିଂହଦ୍ୱାରକୁ ଅଣାଯିବ।
100ରୁ 150 ଲୋକକୁ ଏକା ସାଙ୍ଗେ ଆମେ ଛାଡ଼ୁଛୁ। ମେନ୍ ସିଂହଦ୍ୱାରରେ ଗଲା ପରେ ଆମର 2ଟା କି 3ଟା ଆମର ବ୍ୟାରିକେଡ଼ କରାହେଇଛି, ଯେଉଁ ଜାଗାରେ ଆମେ ଅଟକଉଛୁ। ଭାଲ ବହୁତ ବଢ଼ିଆ କାମ କରୁଛି କି ଭାଲ ତା ଭିତରେ କିଏ ଫସିବେ ନାହିଁ। ତା ଛଡ଼ା ପୁଲିସ ତରଫରୁ ସିଭିଲ୍ କ୍ଲଥରେ ବି ଲୋକ ଆମର ଛିଡ଼ା ଅଛନ୍ତି କି କୌଣସି କ୍ରିମିନାଲ କିମ୍ବା କୌଣସି ସ୍ନାଚର ଗୁଡ଼ା ସେ କୌଣସି ଅଘଟଣ ସେଠି କରନ୍ତୁ ନାହିଁ।
ମନ୍ଦିର ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। 11:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ ଆଉ ସମସ୍ତ ଭକ୍ତଙ୍କୁ ପୁରା ମହାପ୍ରଭୁ ନିକଟରେ ଦର୍ଶନ କରୁଛନ୍ତି। ଏବଂ ସମୟ ଯାହା ଥିଲା ତା ପୂର୍ବରୁ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଦଇତାପତିମାନେ ସମସ୍ତ କାର୍ଯ୍ୟ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ପ୍ରଭୁ ଭଲ କର, ସର୍ବମଙ୍ଗଳ କର, ଓଲିଆ ସର୍ବସୁଖୀ କରିଏ ପ୍ରଭୁ, ହେ ଦୟାମୟ।
ପତ୍ର କିଣି ପଳଉଥିଲୁ ରିଟର୍ନ, ଆଉ ଥରେ କାଳେ ଦେଖା ଦେବେ ବୋଲି ଆସିଲୁ। ଜଗାକୁ ଦେଖିବୁ। ଆମେ 6 ମାସ ହେଲା ଆସିଛୁ।
ପୁରା ପାଖକୁ, ପୁରା ଦର୍ଶନ, ପୁରା ମାନେ ପାଖକୁ ବଢ଼ିଆ ଦେଖାଯାଉଛନ୍ତି। ପୁରା ମାନେ ହସ ଖୁସି ପୁରା ମୁହଁ ଦେଖାଯାଉଛି। ଯେହେତୁ ସେ ଭକ୍ତଙ୍କୁ ଏତେ ଦିନ ଧରି ସେ ଅଣସର ଘରେ ରହିଥିଲେ, ସିଏ ବି ବ୍ୟାକୁଳ, ଆମେ ବି ବ୍ୟାକୁଳ। ଦେହ ହାତ କହିଲା ବେଳକୁ ଶିହରି ଉଠୁଛି। ଭଲ ଲାଗିଲା ଦର୍ଶନ ବହୁତ। ମୁଁ ବି ଆସିକି ଭାବିନଥିଲି ରଥଯାତ୍ରା ଏତେ ଏନ୍ଜୟ କରିବି ବୋଲି।